ଏକଦା ଘରୋଇ ମାଟିରେ ଭାରତୀୟ ଦଳ ଥିଲା ଅପରାଜେୟ। ସିରିଜ୍ ଜିତିବା ତ ଦୂରର କଥା, କୌଣସି ଟିମ୍ ଗୋଟିଏ ମ୍ୟାଚ୍ ଜିତିବା ଥିଲା କାଠିକର ପାଠ। ହେଲେ ଏବେ ବଦଳି ଯାଇଛି ସମୟ। ବାଘ ଭାବେ ଗଣାଯାଉଥିବା ଟିମ ଇଣ୍ଡିଆ ପାଲଟି ଯାଇଛି କାଗଜ ବାଘ। ବିରାଟ କୋହଲି, ରବି ଶାସ୍ତ୍ରୀଙ୍କ ସମୟରେ ଭାରତ ବିଦେଶରେ ସିରିଜ୍ ଜିତୁଥିବା ବେଳେ ଘରୋଇ ପରିବେଶରେ ଥିଲା ଅପରାଜେୟ। ସମାନ ଧାରାକୁ ଆଗକୁ ନେଇଥିଲେ ରାହୁଲ ଦ୍ରାବିଡ, ରୋହିତ ଶର୍ମା ଯୋଡ଼ି। ମାତ୍ର ବର୍ଷକ ମଧ୍ୟରେ ବଦଳି ଯାଇଛି ସ୍ଥିତି। ଘରୋଇ ମାଟିରେ ଭାରତ ବର୍ତ୍ତମାନ କେବଳ ମ୍ୟାଚ୍ ହାରୁନାହିଁ, ସିରିଜ୍ ମଧ୍ୟ ହ୍ୱାଇଟୱାଶ୍ କରୁଛି। କୋଚ୍ ଭାବେ ଗୌତମଗମ୍ଭୀର ଦାୟିତ୍ୱ ନେବା ପରଠାରୁ ଟେଷ୍ଟ କ୍ରିକେଟରେ ପଛକୁ ଧାଇଁବା ଆରମ୍ଭ କରିଛି ଟିମ ଇଣ୍ଡିଆ। ଗମ୍ଭୀରଙ୍କ ଅଧୀନରେ ଭାରତ ଖେଳିଥିବା ଟେଷ୍ଟ ମ୍ୟାଚ୍ ମଧ୍ୟରୁ ଦଳ ମାତ୍ର 5ଟିରେ ବିଜୟ ହାସଲ କରିଛି। ଗୋଟିଏ ବିଜୟ ଅଷ୍ଟ୍ରେଲିଆ ବିପକ୍ଷରେ ଆସିଥିବା ବେଳେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦୁଇଟି ଲେଖାଏଁ ବିଜୟ ଆସିଛି। କେବଳ ଦୁର୍ବଳ ୱେଷ୍ଟଇଣ୍ଡିଜକୁ ଛାଡ଼ିଲେ ଅନ୍ୟ କୌଣସି ଦଳ ବିପକ୍ଷରେ ସିରିଜ୍ ଜିତିବାରେ ସଫଳ ହୋଇନି ଭାରତ। ଅନ୍ୟପକ୍ଷରେ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ପାଇଁ ଭାରତୀୟ ଦଳର ଟ୍ରାଞ୍ଜିସନକୁ ଦାୟୀ କରିଛନ୍ତି ଗୌତମଗମ୍ଭୀର। ତେବେ 124 ରନ୍ର ସାଧାରଣ ଲକ୍ଷ୍ୟ ଚେଜ୍ କରି ନ ପାରିବା ବେଳେ ଏଭଳି ବାହାନା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆସନ୍ତୁ ଜାଣିବା କ'ଣ ରହିଛି ପରାଜୟର କାରଣ। ଗମ୍ଭୀରଙ୍କ ଏକଛତ୍ରବାଦ। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ରହିଥିବା ଗୌତମଗମ୍ଭୀରଙ୍କ ଏକଛତ୍ରବାଦ ପରାଜୟର ମୁଖ୍ୟ କାରଣ। ଦଳରେ ନିଜ ପସନ୍ଦର ଖେଳାଳିଙ୍କୁ ସାମିଲ କରିବାର ଅଭିଯୋଗ ଗମ୍ଭୀରଙ୍କ ନାଁରେ ଆସିଛି। ଏପରିକି ଟି20 ପ୍ରଦର୍ଶନ ଆଧାରରେ ଖେଳାଳିଙ୍କୁ ଟେଷ୍ଟ ଟିମ୍ରେ ଜାଗା ମିଳିଛି। ସାଇ ସୁଦର୍ଶନ ଓ ନୀତିଶ ରେଡ୍ଡି ଏହାର ମୁଖ୍ୟ ଉଦାହରଣ। ଉଭୟ ଘରୋଇ କ୍ରିକେଟ ବହୁତ କମ୍ ଖେଳିଛନ୍ତି। ନୀତିଶ 38 ଓ ସାଇ ସୁଦର୍ଶନ 35ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି। ସ୍ପିନ୍ ଖେଳିବାରେ ଦୁର୍ବଳତା। ଭାରତୀୟ ଖେଳାଳିମାନେ ନିକଟ ଅତୀତରେ ସ୍ପିନ୍ ଖେଳିବାରେ ବିଫଳ ହୋଇଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମଧ୍ୟ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ଦଳ 3-0ରେ ହାରିଥିବା ବେଳେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ହ୍ୱାଇଟ୍ ୱାଶ୍ ଦେଖିବାକୁ ମିଳିଛି। ଅଭିମନ୍ୟୁ ଈଶ୍ୱରନ ଓ ସରଫରାଜ ଖାନଙ୍କ ଭଳି ଖେଳାଳି, ଯେଉଁମାନେ ସ୍ପିନ୍ ବଲ୍ର ଭଲ ଖେଳାଳି ଅଟନ୍ତି, ସେମାନଙ୍କୁ ସୁଯୋଗ ନ ମିଳିବା ପରାଜୟର ଆଉ ଏକ କାରଣ। ସେହିପରି ଶ୍ରେୟସ ଆୟର ମଧ୍ୟ ସ୍ପିନ୍ ବିପକ୍ଷରେ ପ୍ରଭାବୀ ବ୍ୟାଟିଂ କରନ୍ତି, କିନ୍ତୁ ତାଙ୍କୁ ମଧ୍ୟ ସୁଯୋଗ ମିଳୁନି। ଅଶ୍ବିନୀଙ୍କ ଅନୁପସ୍ଥିତି। ରବିଚନ୍ଦ୍ରନ ଅଶ୍ବିନୀଙ୍କଅବସର ପରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ତାହା ଅପୂରଣୀୟ। ଅଶ୍ବିନୀ ଉଭୟ ବ୍ୟାଟ୍ ଓ ବଲ୍ ଜରିଆରେ ଯେଉଁ ଇମ୍ପାକ୍ଟ ପ୍ରଦାନ କରୁଥିଲେ, ତାହା କୌଣସି ଖେଳାଳିଙ୍କଠାରୁ ମିଳିପାରୁନି। ଅନ୍ୟପକ୍ଷରେ ଗମ୍ଭୀର ସ୍ପେଶାଲିଷ୍ଟ ବୋଲର ଓ ବ୍ୟାଟରଙ୍କ ପରିବର୍ତ୍ତେ ଅଲରାଉଣ୍ଡରଙ୍କ ଉପରେ ଅଧିକ ନିର୍ଭର କରୁଛନ୍ତି, ଯାହା ଟିମ୍ ଇଣ୍ଡିଆର ଲାଭ ଅପେକ୍ଷା ଅଧିକ କ୍ଷତି କରୁଛି। ଅଶ୍ବିନଙ୍କଅବସର ପରଠାରୁ ଟିମ୍ ଇଣ୍ଡିଆକୁ ତାଙ୍କ କ୍ୟାଲିବରର ସ୍ପିନର ମିଳୁନଥିବା ବେଳେ ଆଗାମୀ ଦିନରେ ମିଳିବା ମଧ୍ୟ ସନ୍ଦେହ ଘେରରେ ରହିଛି। Neutral curator. ପରାଜୟର ଆଉ ଏକ ପ୍ରମୁଖ କାରଣ ହେଉଛି ନ୍ୟୁଟ୍ରାଲ କ୍ୟୁରେଟର। ପୂର୍ବରୁ ଭାରତର ସ୍ପିନରମାନଙ୍କ ଦବଦବା ଦେଖିବାକୁ ମିଳୁଥିଲା। ପ୍ରତ୍ୟେକ ରଞ୍ଜି ଦଳ ସ୍ପିନ୍କୁ ସୁହାଇବା ଭଳି ପିଚ୍ ତିଆରି କରୁଥିଲେ। ମାତ୍ର ପେସ୍ ବୋଲିଂ ପୁଲ୍ ସୃଷ୍ଟି କରିବା ପାଇଁ ବିସିସିଆଇ ପକ୍ଷରୁ ନ୍ୟୁଟ୍ରାଲ କ୍ୟୁରେଟର ବ୍ୟବସ୍ଥା ଆପଣାଯାଇଥିଲା, ଯାହା ଲାଭ ତ ଦେଇଥିଲା, କିନ୍ତୁ ବର୍ତ୍ତମାନ ଏହାର କ୍ଷତି ଟିମ୍ ଇଣ୍ଡିଆକୁ ସାମ୍ନା କରିବାକୁ ପଡୁଛି। ଭାରତ ନିକଟରେ କ୍ୱାଲିଟି ସ୍ପିନର ନଥିବା ବେଳେ କ୍ୱାଲିଟି ସ୍ପିନ୍କୁ ଖେଳିବାକୁ ଆବଶ୍ୟକ ଟେକ୍ନିକ୍ ମଧ୍ୟ ବ୍ୟାଟରଙ୍କ ପାଖରେ ନାହିଁ।